ଏ କଥା ଆଜିର କଥା ନୁହେଁ, ଏ ବହୁ ବର୍ଷ ଧରିକି ଏ କଥା ଘଟିଲାଣି। ସେଥିରେ ମଧ୍ୟ ସାଧାରଣ ଜନତା ମଧ୍ୟ ଏଥିପାଇଁ ପ୍ରତିବାଦର ସ୍ୱର ମଧ୍ୟ ଉଠାନ୍ତି ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଆସନ୍ତୁ, ଉତ୍ତର ଦିଅନ୍ତୁ, ତାଙ୍କ କାର୍ଯ୍ୟକ୍ରମର ଚିଠା କରନ୍ତୁ। କିନ୍ତୁ ଦେଖାଗଲା ଏଇ ଯେଉଁ ପାଣ୍ଡିଆନ୍ ବାବୁ ସେ ତାକୁ କରଗତ କରି ରଖିଛନ୍ତି, ତାଙ୍କର କ'ଣ ଲାଭ କ୍ଷତି ସେ ଦିଅନ୍ତି ଯେଉଁଥିରେ କି ବିଜେଡ଼ି ଲାଭବାନ ହୁଏ, ସେଥିପାଇଁ ସେ ପୁରା କବ୍ଜା କରି ରଖିଛନ୍ତି ପ୍ରଶାସନକୁ ଏବଂ ଦଳକୁ। ଶେଷରେ ସେ ଚାକିରି ଛାଡ଼ିକି ଦଳରେ ଆସିକରି ପହଞ୍ଚିଲେ ଏବଂ ଦଳକୁ ମଧ୍ୟ ଅକ୍ତିଆର କରି ନେଇଗଲେ ପୁରା ମାତ୍ରାରେ। ବର୍ତ୍ତମାନ ଆମେ ଯାହା ଦେଖୁଛେ, ମୁଖ୍ୟମନ୍ତ୍ରୀ ତାଙ୍କ ମୁଭମେଣ୍ଟ ଉପରେ କେଉଁଠି ନା କୌଣସି ଶିଥିଳତା ହେଲାବେଳେ ଇଏ ତାଙ୍କୁ ସକ୍ରିୟ କରାଉଛନ୍ତି। କେଉଁଠି ମାଇକ୍ ଲଗେଇକିରି ମୁହଁକୁ ଦେଉଛନ୍ତି, କେଉଁଠି ହାତ ଲଗେଇଲେ ହାତ ଲଗେଇ ନ କଥା ହେଲେ ଗୋଡ଼ ଛନ୍ଦିକିରି ଗୋଡ଼ରେ ତାଙ୍କୁ କିଛି କୁହନ୍ତୁ ନାହିଁ ବା ଏଠି ଗୋଟେ ସେନ୍ସେସନ୍ ହେବ, ଏଇଟା ଇଏ ହେବ, ଏଇ ଟାଇପ୍ର ଜିନିଷ ମଧ୍ୟ ଭାଇରାଲ୍ ହେଇକି ବାହାରକୁ ଆସିଲାଣି। ଯାହା ଅଭିଯୋଗ ହେଉଥିଲା ତା ମଧ୍ୟ ଆସ୍ତେ ଆସ୍ତେ ସତ୍ୟ ଆଡ଼କୁ ଗଲାଣି। ସେଇଥିପାଇଁ ବିଜେପି କହୁ, ସାଧାରଣ ଲୋକ କୁହନ୍ତୁ, ଏହା ସତ୍ୟ ଯେ ତାଙ୍କୁ କରଗତ କରି ରଖାଯାଇଛି ଏବଂ ସେ ତାଙ୍କର ମନ ମୁତାବିକ ତାଙ୍କୁ ୟୁଟିଲାଇଜ୍ କରାଯାଉଛି, ଯେତେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ କି ଆଜି ଏ ପ୍ରଶ୍ନ ସ୍ପଷ୍ଟ ହେଉଛି। ନାଇଁ, ବୟସ ତ ନିଶ୍ଚିତ ହେଲାଣି। ମଝିରେ ବି ତାଙ୍କର ଦେହ ଖରାପ ସମ୍ପର୍କରେ ମଧ୍ୟ କଥା ଉଠୁଥିଲା ଏବଂ ବୟସ ହେଲା ପରେ ସାଧାରଣତଃ ଯେକୌଣସି ମଣିଷ ହେଉ ତାର ମୁଭମେଣ୍ଟରେ ଅସୁବିଧା ହେବ ଏବଂ ସେ ମୁଭମେଣ୍ଟରେ ହେଲେ ତ ବିଶ୍ରାମ ଦରକାର ହେବ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ଏବଂ ଅନ୍ୟାନ୍ୟ ଟେନସନ୍ ନେବା, ମୁଭମେଣ୍ଟ କରିବା ମୁଖ୍ୟମନ୍ତ୍ରୀଙ୍କ ପାଖରେ କଷ୍ଟ ହେଉଛି। ଇଏ ବାବୁ ବୁଲି ବୁଲିକି ଷ୍ଟାର ପ୍ରଚାରକ ହେଇଛନ୍ତି, ବର୍ତ୍ତମାନ ଦଳର ଷ୍ଟାର ପ୍ରଚାରକ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀକି ଢାଲ କରିକି ରଖିକିରି ଅନେକ ଜିନିଷ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସେ ସାବ୍ୟସ୍ତ କରୁଛନ୍ତି। ଏବଂ କାଳେ କେଉଁଠି ମୁଖ୍ୟମନ୍ତ୍ରୀ କ'ଣ ସେ ତ ବେଶୀ କଥା କୁହନ୍ତି ନାହିଁ, କାଳେ କେଉଁଠି କ'ଣ କହିବେ ବା କହିବାକୁ ଥିବ ସେଠି ହାତ ଲଗାଉଛନ୍ତି, ମାଇକ୍ ଆଣୁଛନ୍ତି ମୋ ପାଖରେ ଏବଂ ଗୋଡ଼ ଯେଉଁ କଥା ଭାଇରାଲ ହେଉଛି ଜିନିଷ ଦେଖୁଛୁ ଆମେ, ଗୋଡ଼ କିଲି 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 କରୁଛନ୍ତି, ତା ମଧ୍ୟ ନଜରକୁ ଆସୁଛି। ତେଣୁ ଏସବୁ ଜିନିଷ ଦେଖିଲା ପରେ ଯାହା ଅଭିଯୋଗ ଆସିଥିଲା ତା ଆସ୍ତେ ଆସ୍ତେ ସତ୍ୟ ହେଉଛି ବୋଲି ଆମେ ପ୍ରମାଣିତ ହେଉଛି। ଶୁଣନ୍ତୁ, ସେମାନେ ବହୁ ବର୍ଷ ଧରିକି ଏଇ ଯେଉଁ ଗୋଷ୍ଠୀ ଏଠି ସରକାରଙ୍କ ପାଖରେ ରହି ଏ ଜିନିଷକୁ ମ୍ୟାନେଜମେଣ୍ଟ ଯେଉଁଟା କୁହାଯାଉଛି, ସରକାରୀ ଏବଂ ପ୍ରଶାସନିକ ଅଧିକାରୀ ଦଳ ଆକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରୁଥିଲେ, ଅଭିଯୋଗ ଥିଲା। କିନ୍ତୁ ବିଜେପି ବହୁତ ସମୟରେ ମଧ୍ୟ ଚୁପଚାପ ରହୁଥିଲା। ଆଜି ଯେତେବେଳେ ନିଜେ ସେମାନେ ଚିନ୍ତା କରୁଛନ୍ତି ବିଜେପି ଗୋଟେ ଭଲ ଷ୍ଟେଜ୍କୁ ଆସିକି ଫାଇଟ୍ କଲାଣି, ମୋଦିଜୀ ଘନ ଘନ ଆସୁଛନ୍ତି, ତାଙ୍କ ଦଳ ତାକୁ ଚାହୁଁଛି ନିର୍ବାଚନରେ କିଛି ଅଧିକା ଫଳ କରିବା ପାଇଁ, ଭଲ ଫଳ ପ୍ରଦର୍ଶନ କରିବା ପାଇଁ, ସିଏ ଏଇ କଥା ସ୍ପଷ୍ଟ ଭାବରେ ଡିମାଣ୍ଡ କରୁଛନ୍ତି। ଏ କଥା ଆଗରୁ ମଧ୍ୟ କୁହାହେଇଛି ଏବଂ ସେଇମାନେ ଏ ରାଜ୍ୟର ବିଭିନ୍ନ ଜିନିଷକୁ, ବିଭିନ୍ନ ରାଜନୈତିକ ଲୋକକୁ, ପ୍ରଶାସନିକ ଲୋକକୁ କରଗତ କରିକି ଏ ଜିନିଷ ମ୍ୟାନେଜ୍ କରୁଥିଲେ, ଯେଉଁଟାକି ଆଜି ଅଭିଯୋଗ ପରେ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେଉଁଟା ଇଲେକ୍ସନ୍ କମିଶନ ଧରିଛନ୍ତି। ତେଣୁ ତାଙ୍କ ଉପରେ ସ୍ୱାଭାବିକ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଏଥିରେ କୌଣସି ନ ହେବା କଥା ନୁହେଁ, ନିଶ୍ଚିତ ହେବା ଦରକାର। ହଁ, ସେଇଟା ପାଇଁ ତ କରାହେଇଛି। ଅନ୍ୟ ଅଫିସର ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେ ଅଙ୍ଗନବାଡ଼ି ୱାର୍କରଟେ ବି ହେଉ, ଆପଣ ଦେଖିଲେ ବ୍ଲକର ଜେଇ ହୁଅନ୍ତୁ କି ବଡ଼ ଅଫିସର ଯେଉଁମାନେ କରୁଛନ୍ତି, ଇଲେକ୍ସନ୍ ଅବଜର୍ଭର ମାନେ ବି ଅଛନ୍ତି, ଆଇଏସ୍ ଅଫିସର ମାନେ, ସେମାନେ ଦେଖୁଛନ୍ତି ଏ ଜିନିଷକୁ। ଆପଣ ଯଦି ଏଇଭଳି ତ୍ରୁଟି ବାରମ୍ବାର କରିବେ ଇଲେକ୍ସନରେ, ଆଜିକାଲି CCTV camera ହେଲାଣି, ସବୁ ଭିଡ଼ିଓଗ୍ରାଫି ହେଲାଣି, ଏସବୁ କରିବା ଦ୍ୱାରା ଧରା ପଡ଼ିଲା ପରେ ଟେଲିଫୋନ୍ ଟକ୍ ମଧ୍ୟ ତାକୁ ବି ଯାଞ୍ଚ କରାଯାଉଛି, ହେଲା ପରେ ଆପଣ ଖସି ପାରିବେନି। ଧରା ହେଲା ମାନେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଆମର ଅଫିସରମାନଙ୍କ ପ୍ରତି ମଧ୍ୟ ନଜର ରହିବା କଥା ସ୍ୱାଭାବିକ, ସେମାନେ ତାଙ୍କର ଯେତିକି ସୀମା ଭିତରେ ରହିବା ଦରକାର। ଅତ୍ୟଧିକ ହେଇ ନିର୍ବାଚନକୁ ପ୍ରଭାବିତ କଲା ଭଳି ଅତ୍ୟଧିକ କାର୍ଯ୍ୟ କଲେ ତାହା ନିଶ୍ଚିତ ଦଣ୍ଡ ସାପେକ୍ଷ ହେବ।